14 ଏପ୍ରିଲକୁ ଦେଶର କୋଣ ଅନୁକୋଣରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ମହୋତ୍ସବ ମହାଡମ୍ବର ସହକାରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମଧ୍ୟ ମହାଆଡ଼ମ୍ବର ସହକାରେ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଡକ୍ଟର ଆମ୍ବେଦକର ସୁସଜ୍ଜିତ ପ୍ରତିଛବି ସହ ଜୟପାଟଣା ବଜାର ପଡ଼ିଆଠାରୁ ବିଶାଳ ଶୋଭାଯାତ୍ରାରେ ଅବାଳ ବୁଦ୍ଧବନିତା ନୃତ୍ୟଗୀତ ସହ ବ୍ଲକପଡ଼ା ଅସ୍ଥାୟୀ ଆମ୍ବେଦକର ଭବନ ପଡ଼ିଆରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ବହୁ ଆମ୍ବେଦକର ପ୍ରେମୀ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଜୟପାଟଣା ବ୍ଲକ ଚେୟାରମ୍ୟାନ୍ ଥାବିର ବାଗ, ମୁଖ୍ୟବକ୍ତା ଭାବେ ଚବିଲାଲ ସାହୁ, ଭବାନୀପାଟଣା ସନ୍ଧ୍ୟା କଲେଜ ସମିତି ସଭ୍ୟା ରଶ୍ମିତା ଦରିଆ, ଆମ୍ବେଦକର ଅନୁଷ୍ଠାନ ସଭାପତି ଜୟାକାନ୍ତ ବେଣୁପାଣି, ସୁଶୀଲ ନାୟକ, ଯୁଧିଷ୍ଠିର ସୁନା ତଥା ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅତିଥିମାନେ ବାବା ସାହେବ କହୁଥିବା ଶିକ୍ଷିତ ହୁଅ, ସଂଗଠିତ ହୁଅ, ନିଜ ହକ ଅଧିକାର ପାଇଁ ଲଢ଼ାଇ କର, ଶିକ୍ଷିତ ହେଲେ ଦେଶ ଉନ୍ନତି କରିବ ଭଳି କହୁଥିବା କଥାକୁ ଅଭିଭାଷଣ ରଖିଥିଲେ। ଏସ୍କେଲ୍ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ବିଭୂତିଭୂଷଣ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦେବଦାସ ବାଗ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ସହ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।